ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ରେଡ୍ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ସକାଳେ ଏନ୍ସିବିର ଏକ ଟିମ୍ ରିୟା ଚକ୍ରବର୍ତ୍ତୀଙ୍କ ବାସଭବନରେ ପହଞ୍ଚି ଛାନଭିନ୍ କରୁଛନ୍ତି। ଡ୍ରଗ୍ସ ଆଙ୍ଗଲକୁ ନେଇ ରିୟାଙ୍କ ଘରେ ଏନ୍ସିବି ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ସେପଟେ ସାମୁଏଲ ମିରାଣ୍ଡାଙ୍କ ଘରେ ମଧ୍ୟ ଏନ୍ସିବି ଟିମ୍ ସର୍ଚ୍ଚ କରୁଛନ୍ତି। ରିୟା ଓ ତାଙ୍କ ଭାଇ ସୋଭିକ ମଧ୍ୟ ଡ୍ରଗ୍ସକୁ ନେଇ ହୋଇଥିବା କଥାବାର୍ତ୍ତା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏନ୍ସିବି। ସେପଟେ ଦୁଇ ଜଣ ଡ୍ରଗ୍ସ ପେଡଲରକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ଗିରଫ ଡ୍ରଗ୍ସ ପେଡଲର ଜେରା ବେଳେ ସୋଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କ ନାଁ ନେଇଥିଲେ। ଜାତୀୟ ଗଣମାଧ୍ୟମରେ ଡ୍ରଗ୍ସକୁ ନେଇ ସୋଭିକ ଓ ରିୟାଙ୍କ ମଧ୍ୟରେ ହୋଇଥିବା ଚାଟ୍ର ଖୁଲାସା କରାଯାଇଥିଲା, ଯେଉଁଥିରେ ରିୟା ନିଜ ଭାଇ ସୋଭିକକୁ ଡ୍ରଗ୍ସ ମାଗିଥିବା ଦେଖିବାକୁ ମିଳିଛି। ଏପଟେ ଜେରା ବେଳେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ନେବା ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ଭାଇଙ୍କୁ କରିଥିବା ଚାଟ୍ ଆସିଛି। ଏହାଛଡ଼ା ସୋଭିକ ବହୁ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଥିବା ପ୍ରମାଣ ଏନ୍ସିବି ହାତରେ ଲାଗିବା ପରେ ରିୟା ଚକ୍ରବର୍ତ୍ତୀଙ୍କର ଘରେ ଅପରେସନ ଆରମ୍ଭ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।